ଆଜି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2କୁ ପଳେଇ ଆସି ପହଞ୍ଚି ଯାଇଛି ଏବଂ ଏ ସୂଚନା ଯାକି ତଥ୍ୟ କିଛି ଆସିଛି, ସେଇ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ ଦ୍ୱିତୀୟ କରୋନା ବ୍ୟକ୍ତିଙ୍କର, ଇଏ ତଥ୍ୟ ଯାହା ରହିଛି 77 ବର୍ଷୀୟ ବୃଦ୍ଧ ରହିଛନ୍ତି ଏବଂ ଭୁବନେଶ୍ୱର ମଧୁସୂଦନ ନଗରର ଇଏ ଯାହାକି ସୂଚନା ସାମ୍ନାକୁ ଆସୁଛି। ତାଙ୍କର ମଧ୍ୟ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ମଧୁମେହ ଏବଂ କିଡନୀ ରୋଗରେ ସେ ଆକ୍ରାନ୍ତ ରହିଥିଲେ। ତା ସହିତ 120 ନମ୍ବର ସେ ପେସେଣ୍ଟ ରହିଥିଲେ। ଇଏ ହେଉଛି ବର୍ତ୍ତମାନର ତାଜା ତଥ୍ୟ ଆମେ କହିପାରିବା। ଭୁବନେଶ୍ୱର ମଧୁସୂଦନ ନଗରର ଇଏ ହେଉଛନ୍ତି ରହିଥିଲେ ଏବଂ ତାଙ୍କର ବୟସ ଯଦି କହିବା 77 ବର୍ଷୀୟ ରହିଛନ୍ତି। ବୃଦ୍ଧ ବ୍ୟକ୍ତି ଜଣକ ରହିଥିଲେ, ଅନେକ ତାଙ୍କର ରୋଗ ରହିଥିଲା, ମଧୁମେହ ଏବଂ କିଡନୀ ରୋଗରେ ସେ ଆକ୍ରାନ୍ତ ଥିଲେ। ଆମେ ପୂର୍ବରୁ ମଧ୍ୟ ଏହାକୁ ନେଇ ଆଲୋଚନା କରୁଥିଲୁ ଯେ କ'ଣ ରହିଥିଲା ଡିଜିଜ୍ ତାଙ୍କର କିଛି ରହିଥିବ ନିହାତି ଭାବେ। ଏଇ ସୂଚନା ଆସି ପହଞ୍ଚି ଯାଇଛି, ତାଙ୍କର ଅନେକ ରୋଗ ରହିଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଥିଲା। ଅନିରୁଦ୍ଧ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନିରୁଦ୍ଧ, ବର୍ତ୍ତମାନ ଆଜି ସକାଳୁ ଏହି ସୂଚନା ଯାହା ପହଞ୍ଚିଛି ଯେ ଓଡ଼ିଶାରେ ଦ୍ୱିତୀୟ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଖୋର୍ଦ୍ଧା ଜିଲ୍ଲାର ଯାହାକି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତଥ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳରେ ଇଏ ହେଉଥିଲେ ବାସିନ୍ଦା ରହିଥିଲେ ଏବଂ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ତାଙ୍କର, ଇଏ ମଧ୍ୟ ଯାହାକି ସୂଚନା ରହିଛି। ଅନିରୁଦ୍ଧ, ଆପଣ ଶୁଣିପାରୁଛନ୍ତି କି?
ହଁ, ମଧୁସୂଦନ ନଗରରେ ଯୋଉ ପ୍ରଥମ ଯୋଉ କେସ୍ ହେଇଥିଲା ତାହା ପବ୍ଲିକ ଲିଙ୍କ ଥିଲା ଏବଂ ତାପରେ ତାଙ୍କ ସମ୍ପର୍କୀୟ ଯାହାଙ୍କର ବୟସ ଅଧିକ ତାଙ୍କ କେସ୍ ଡିଟେକ୍ଟ ହେଇଥିଲା। ପ୍ରଥମ ଥର ଯୋଉମାନଙ୍କର ତାଙ୍କ ପରିବାରର ସମସ୍ତଙ୍କର ଯେତେବେଳେ ଡିଟେକ୍ଟ କରାଗଲା ସେତେବେଳେ ସବୁ ନେଗେଟିଭ ଆସିଲା, ତେଣୁ ସମସ୍ତେ ନିଶ୍ଚିତ ଥିଲେ। କିନ୍ତୁ ଯୋଉ ବୟସାଧିକ ବ୍ୟକ୍ତି ତାଙ୍କ ସମ୍ପର୍କୀୟ ତାଙ୍କର ଯେତେବେଳେ ତାଙ୍କ ପ୍ରଥମେ ନେଗେଟିଭ ଆସିଥିଲା, ତାପରେ ତାଙ୍କ ଦେହ ଖରାପ ଲାଗିଲା, ସେ ପୁଣି ଥରେ ଇନସିଷ୍ଟ କଲେ ଯେ ମୋର ଆଉ ଥରେ ଟେଷ୍ଟ କରାଯାଉ ଏବଂ ପରେ ଟେଷ୍ଟ କଲା ପରେ ପଜିଟିଭ ଆସିଲା। ତାଙ୍କ ଏକାଧିକ ରୋଗରେ ସେ ପୀଡ଼ିତ ଥିଲେ। ତେଣୁ ସେଇ ସମୟରେ ତାଙ୍କର ରୋଗ ଗୁଡାଏ ଆପଣ ଜାଣିଛନ୍ତି, ଏଜ୍ ଅଧିକା ଏବଂ 60 ବର୍ଷରୁ ଅଧିକା ଲୋକ ଯାହାର ମଲ୍ଟିପୁଲ ଡିଜିଜ ଥିବ ସେଠି କେସ୍ କମ୍ପ୍ଲିକେଟେଡ ହଉଛି ଏବଂ ପ୍ରାୟତଃ ଜୀବନ ଯାଉଛି। ଆଗକୁ ମଧ୍ୟ ଏଭଳି କିଛି କେସ୍ ଆସିବାର ମଧ୍ୟ ଆମେ ସମ୍ଭାବନା ଏଡ଼େଇ ଦେଇ ପାରିବାନି, କାରଣ ଯୋଉଠି କେସ୍ ଆର୍ଲି ଡିଟେକ୍ଟ ହେଇଯାଉଛି ସେଥିପାଇଁ ଲୋକମାନେ ଯେତେବେଳେ ତାଙ୍କ ସେଥିପାଇଁ ପ୍ରଶାସନ ବାରମ୍ବାର କହୁଥିଲା ଯାହାକୁ ସିମ୍ପଟମ ଲାଗୁଛି ଆପଣମାନେ ଶୀଘ୍ର ଯୋଗାଯୋଗ କରନ୍ତୁ ଏବଂ କେସ୍ ପାଇଁ ଆଗେଇ ଆସନ୍ତୁ। ସେ ସବୁ ଠିକ ଥିଲା, କିନ୍ତୁ ଚିକିତ୍ସା ପ୍ରଣାଳୀ ମଧ୍ୟ ଭୁବନେଶ୍ୱରରେ ଯେହେତୁ ବର୍ତ୍ତମାନ ଯାଏଁ ସେଭଳି ବହୁତ ରୋଗୀ ନାହାନ୍ତି ଏବଂ ହସ୍ପିଟାଲ ବେଡ୍ ସଂଖ୍ୟା କିଛି କମ ନାହିଁ, ଖାଲି ସମରେ 25ଟି ଆଇସିୟୁ ଅଛି, ତେଣୁ କିମ୍ସ ମଧ୍ୟ ଅଛି, ଅଲଗା ହସ୍ପିଟାଲ ମଧ୍ୟ ଅଛନ୍ତି। ତେଣୁ ଚିକିତ୍ସାରେ କିଛି ଅବହେଳା ହେଇଥିବ ମୁଁ ଭାବୁନି, କିନ୍ତୁ ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ତେଣୁ ତାଙ୍କ ଅସମୟରେ ତାଙ୍କ ଜୀବନ ଗଲା। ଏଇଭଳି କେସ୍ ଯୋଉମାନେ ବର୍ତ୍ତମାନ ଅଲଗା ଜାଗାରେ ବି ଯୋଉମାନେ ଆସିଛନ୍ତି, ଆପଣ ମନେ ଥିବ ଯୋଉ ପ୍ରଥମ କେସ୍ ଆସିଥିଲେ ଯୋଉ ପଶ୍ଚିମବଙ୍ଗର ମେଦିନାପୁର ଯୋଉ ଲୋକ ଆସିଥିଲେ ଆମ୍ବୁଲାନ୍ସରେ, ତାଙ୍କ କେସ୍ ମଧ୍ୟ ବହୁତ ଡିଟୋରିଏଟ କରିଥିଲା। ସେ ମଧ୍ୟ ଆସିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେ କୌଣସି ପ୍ରକାର ଯୋଉ ମୃତ୍ୟୁର ସମ୍ଭାବନା ଯୋଉ କରାଯାଉଥିଲା ଯେ ନାଇଁ ତାଙ୍କ ଦେହ ଆହୁରି ଖରାପ ହେଇପାରେ, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେସବୁ ଜିନିଷ ସମ୍ଭାବନା ଏଡ଼େଇଲେ ତାଙ୍କ ଚିକିତ୍ସା ଠିକ ଚାଲିଲା ଏବଂ ସେ ସୁସ୍ଥ ଅଛନ୍ତି। ତେଣୁ ଏଇ କେସରେ ହୁଏତ ବୋଧ ହୁଏ ତାଙ୍କର କମ୍ପ୍ଲିକେସନ, ହେଲ୍ଥ କମ୍ପ୍ଲିକେସନ ତ ଅଧିକ ଥିଲା, ତା ସହିତ ଯେହେତୁ କରୋନା ମଧ୍ୟ ହେଲା ଏବଂ ସେ ଅସୁସ୍ଥ ଅନୁଭବ କରୁଥିଲେ, ତେଣୁ ତାଙ୍କ ଜୀବନ ଯାଇଛି। ତେବେ ଓଡ଼ିଶାରେ ଯେତିକି କେସ୍ ହେଲାଣି ପାଖାପାଖି 176 କେସ୍ରୁ ଯଦି 2ଟି ମୃତ୍ୟୁ ହେଇଛି, ତେବେ ଆମେ କହିବା ତଥାପି ଯେ ସେମାନେ ସବୁ ଏକାଧିକ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତେଣୁ ଓଡ଼ିଶାରେ ଚିକିତ୍ସା ପ୍ରଣାଳୀ ବା ଆମେ ସେଭଳି ଭୟଭୀତ ହେଲା ଭଳି ଅବସ୍ଥା ନାହିଁ। ତେବେ ମୃତ୍ୟୁ ତ ମୃତ୍ୟୁ, ମୃତ୍ୟୁ
ନିହାତି ଭାବେ ଅନିରୁଦ୍ଧ, ବର୍ତ୍ତମାନ ତ ଆମେ ଯଦି କହିବା ରାଜ୍ୟରେ ତ 177ରେ ବର୍ତ୍ତମାନ ପହଞ୍ଚି ଯାଇଛି ଆକ୍ରାନ୍ତଙ୍କର ସଂଖ୍ୟା, କାରଣ ଆଜି ସକାଳୁ ମଧ୍ୟ ଆଉ ଜଣେ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯଦି ଦେଖିବା 4ରେ ବର୍ତ୍ତମାନ ପହଞ୍ଚି ଯାଇଛି ସଂଖ୍ୟା। ଅନିରୁଦ୍ଧ, ବର୍ତ୍ତମାନ ଆଜି ଯେଉଁ ସୂଚନା ରହିଛି ଯେ ଓଡ଼ିଶାରେ ଦ୍ୱିତୀୟ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଆମେ ତ କହିପାରିବା ଆମେ ଯଦି ରାଜ୍ୟର କଥା କହିବା ରିକଭରି ରେଟ୍ ବି ଭଲ ରହିଛି, ସୁସ୍ଥ ହୋଇ ଫେରୁଛନ୍ତି, 60 ଜଣ ବର୍ତ୍ତମାନ ସୁସ୍ଥ ହେଲେଣି, ଆକ୍ଟିଭ 115 ରହିଛନ୍ତି। କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଭୟ ମଧ୍ୟ ଏଇ ଖବରକୁ ନେଇ ଆସୁଛି, ପ୍ୟାନିକ୍ ସିଚୁଏସନ୍ ମଧ୍ୟ ଗୋଟେ କ୍ରିଏଟ୍ ହେଇପାରିବ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେହେତୁ ବାହାରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନଙ୍କ ଭିତରେ ହିଁ ରହୁଛି ଏଇ ସୀମିତ ରହୁଛି ଯେ ଯେଉଁମାନେ ପଜିଟିଭ କେସ୍ ସାମ୍ନାକୁ ଆସୁଛି, କିନ୍ତୁ ତଥାପି ଗୋଟେ ଭୟ ମନରେ ରହୁଛି ଲୋକମାନଙ୍କର।
ଦେଖନ୍ତୁ, ଭୟଭୀତ ହେବାର ଯଥେଷ୍ଟ କାରଣ ଅଛି। ପୂର୍ବରୁ ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ମେ ମାସ ହିଁ ଭାରତ ପାଇଁ ଏସିଡ ଟେଷ୍ଟ ହବ, ଲିଟମସ୍ ଟେଷ୍ଟର ଆପଣଙ୍କ ସମୟ ରହିବ। ଏବଂ ଓଡ଼ିଶା ମଧ୍ୟ ଯଦି ଦେଖିବେ 176ରେ ପହଞ୍ଚିଲେ, 177 ଆଜିର କେସ୍ ମିଶିଲେ 177 ହେଲା। ସେଥିରୁ ଯଦିଓ 60 ଲୋକ ସୁସ୍ଥ ହେଇଛନ୍ତି, 2 ଜଣଙ୍କର ମୃତ୍ୟୁ ହେଇଛି। ଆଉ ଜଣେ ରୋଗୀ ଆପଣ ମନେ ଥିବ ତାଙ୍କର କ୍ୟାନ୍ସର ଥିଲା, ତେଣୁ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେଣୁ ଯଦି ସମୁଦାୟ କରୋନା ହେଇ ମୃତ୍ୟୁ ହେଇଥିବା ଲୋକଙ୍କ ସଂଖ୍ୟା ଦେଖିବେ ତେବେ 3 ଜଣ, କିନ୍ତୁ 2 ଜଣ କରୋନାରେ ଯାଇଛନ୍ତି ଏବଂ ଜଣେ କ୍ୟାନ୍ସରରେ ଜୀବନ ହାରିଛନ୍ତି। ତେଣୁ କାଲି ଗୋଟେ ଦିନରେ ଭାରତବର୍ଷରେ 3900 ଲୋକଙ୍କୁ ଆକ୍ରାନ୍ତ ହେଇଛନ୍ତି, 195 ଲୋକ ମରିଛନ୍ତି। ତାପରେ ଆଉ ଗୋଟେ ଜିନିଷ ଅଛି, ଗ୍ରାମାଞ୍ଚଳରେ ଯୋଉଠି ଯାହା ହଉଛି ତାକୁ କେତେ ଟେଷ୍ଟ କରାଯାଉଛି। ତେଣୁ ମେ ମାସଟା ପ୍ରକୃତରେ ସଂକ୍ରମଣ ବିଷୟ। ଏଇ ସମୟରେ ପୁଣି ପ୍ରବାସୀ ଲୋକମାନଙ୍କୁ ଆମେ ଭିତରକୁ ଆଣୁଛେ, ତେଣୁ ନିଶ୍ଚୟ ଏଠି ଆପଣଙ୍କର ଅଧିକ ସତର୍କତାର ଆବଶ୍ୟକତା ରହିଛି ଏବଂ ଆମେ ସମସ୍ତେ ସହଯୋଗ ନ କଲେ ପ୍ରଶାସନ ମଧ୍ୟ ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ ତାକୁ ରକ୍ଷା କରିବା ଅସମ୍ଭବ ହବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଅନିରୁଦ୍ଧ ମିଶ୍ର ପ୍ରତିନିଧି ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ଏବଂ ଯାହାକି ଆଜିର ରହିଛି ବଡ଼ ଖବର କହିପାରିବା, ଓଡ଼ିଶାରେ ଦ୍ୱିତୀୟ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର 120 ନମ୍ବର ପେସେଣ୍ଟ ରହିଥିଲେ। ଇଏ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଯେଭଳିକି ମଧୁମେହ ବା କିଡନୀ ରୋଗରେ ସେ ଆକ୍ରାନ୍ତ ରହିଥିଲେ। 77 ବର୍ଷୀୟ ରହିଥିଲେ ବୃଦ୍ଧ ଜଣଙ୍କ ରହିଥିଲେ। ତା ପୂର୍ବରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଇଏ ହେଉଛି ଦ୍ୱିତୀୟ ମୃତ୍ୟୁ ଖବର, ଯାହାକି ସଂଖ୍ୟା 2ରେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି। ତା ସହିତ ମଧ୍ୟ ସକାଳୁ ଗଞ୍ଜାମରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କଥା ଯଦି କହିବା, 4ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚି ଯାଇଛି।